ନମସ୍କାର, ଅନି କିଚେନକୁ ଆଜି ମୁଁ ସ୍ୱାଗତ ଜଣାଉଛି। ଏଇଟା ଆଜି ମୁଁ ଚିକେନ ଟିକା ମସଲା କରିବାକୁ ଯାଉଛି। ଏଇଟା ହେଲା ଆଳୁ, ଆଳୁକୁ ଫ୍ରାଏ ବଟରରେ କରିଦେଇଛି। ଏଇଟା ହେଲା ଅଦା ରସୁଣ ପେଷ୍ଟ, ଏଇଟା ହେଲା ଚିଲି ପାଉଡ଼ର, ଏଇଟା ହେଲା ଜିରା ଗୁଣ୍ଡ, ଏଇଟା ହେଲା ଧନିଆ ଗୁଣ୍ଡ, ଏଇଟା ଲୁଣ, ଏଇଟା ଟମାଟରକୁ ବାଟି ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି, ଏଇଟା ଗୋଲମରିଚ ଗୁଣ୍ଡ, ଏଇଟା ହେଲା ଗରମ ମସଲା, ଏଇଟା ଦହି, ଏଇଟା ହେଲା ହଳଦୀ, ଏଇଟା ହେଲା କାଶ୍ମୀରୀ ଲଙ୍କା, ଏଇଟା ହେଲା ଫ୍ରୁଟ୍ସ ରଙ୍ଗ। ଏବେ ଆମେ ସବୁ ଏହି ଉପକରଣ ସାମଗ୍ରୀ ଆଗରୁ ମୁଁ ଗୋଳେଇକି ରଖିଦେଇଛି 15ରୁ 20 ମିନିଟ୍ ରୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ମ୍ୟାରିନେଟ୍ ହେଇଯାଇଛି। 10-15 ମିନିଟ୍ ମୁଁ ରଖିଦେଲି। ଏବେ ବର୍ତ୍ତମାନ ଏବେ ଆକୁ କଢ଼େଇ ବସେଇକି ଫ୍ରାଏ କରିବା। ଏ ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ବସେଇ ଦେଇଛି ଗ୍ୟାସ୍ ଅନ୍ କରି। ଏବେ ବଟର୍ ଆମର ଗରମ ହେଇଗଲାଣି। ଦେଖନ୍ତୁ, ପୁରା ବଟର୍। ଏବେ ଆମେ ୟାକୁ ଫ୍ରାଏ କରିବା।
ଦେଖନ୍ତୁ, ମୁଁ ଏବେ ସିମ୍ ଗ୍ୟାସ୍ରେ 5ରୁ 10 ମିନିଟ୍ ଆକୁ ଫ୍ରାଏ କରିଦେବି, ପୁରା ଲାଲ ହେଲା ଯାଏ। ଆପଣ ବେଶୀ କଳା କରିବେ ନାହିଁ, ଲାଲି ଲାଲି ରଙ୍ଗ ରଖିବେ। ବର୍ତ୍ତମାନ ଆମର ଲାଲ ହେଇ ଆସିଲାଣି। ଏବେ ଆମେ କାଢ଼ିଦେବା ଗୋଟେ ଥାଳିକି କିମ୍ବା ପ୍ଲେଟ୍ରେ। ମୁଁ ଥାଳିକି ଚିକେନ୍ ପୁରା କାଢ଼ିଦେଲିଣି, ଫ୍ରାଏ କରିସାରିଲି। ଏବେ ଗୋଟେ ଥାଳିକି ଆମେ କାଢ଼ିଦେଲା। ଏବେ ଆମେ ତାର ମସଲା ପ୍ରସ୍ତୁତି କରିବା। ଥଣ୍ଡା ହେଇବାକୁ ଛାଡ଼ିଦେବା ଟିକେ। ଏ ଦେଖନ୍ତୁ, ଏବେ ଆମେ ବଟର ପକେଇଲୁ। ଆପଣ ବଟରରେ ବି କରିପାରିବେ, ତେଲରେ ବି କରିପାରିବେ। ସେଇଟା ଆପଣଙ୍କୁ ଯେମିତି ସୁବିଧା ହେବ ସେମିତି ଆପଣ କରିବେ। ଦେଖନ୍ତୁ, ପୁରା ବଟରଟାକୁ ମେଲ୍ଟ ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ବଟରଟା ପୁରା ମେଲ୍ଟ ହେଇଗଲା ଆମର। ଏବେ ବର୍ତ୍ତମାନ ଆମେ ଜିରା ପକେଇବା। ଗୋଟା ଜିରା, ଗୋଟା ଜିରା ଭାଜିବାକୁ ଦେବା, ପୁରା ଫୁଟିବ ଯେମିତି। ଦେଖନ୍ତୁ, ଫୁଟି ଆସୁଛି। ଫୁଟିଗଲେ ଟିକେ ଛାଡ଼ିଦେବା ତାକୁ, ଟିକେ ଫୁଟିବାକୁ ଦେବା। ଫୁଟିଲେ ତା ବାସ୍ନାଟା ଭଲ ବାହାରିବ। ଏବେ ବର୍ତ୍ତମାନ ଆମେ ପିଆଜ ପକେଇବା। ପିଆଜକୁ ପୁରା ବାଦାମୀ ରଙ୍ଗ ହେବାକୁ ଦେବା। ଏ ଦେଖନ୍ତୁ, ପିଆଜ ଏବେ ଲାଲ ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ଆମେ ଟମାଟୋ ବଟାକୁ ଦେଇଦେବା। ଦେଖନ୍ତୁ, ଟମାଟୋ ବଟାକୁ ପୁରା ତେଲ ଛାଡ଼ିଲା ଯାଏଁ କଷିବା। ଏବେ ଟମାଟୋଟା ଆମେ ଭଲ କରି ଭାଜିଲେ ତା ଟମାଟର ବାସ୍ନା ଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ହଁ, ସବୁଗୁଡ଼ା ଦେଇଦେବା। ଆଉ 2 ଚାମଚ ମସଲା ମୁଁ ଆଗରୁ ବାଟିଥିଲି, 2 ଚାମଚ ଚିକେନରେ ଦେଇଥିଲି କଞ୍ଚାରେ। ଏବେ ଆଉ ଥରେ ମସଲାକୁ ଦେଇଦେବା। ଟିକେ ମସଲା ଅଦା ରସୁଣ ଗନ୍ଧ ଗଲା ଯାଏଁ ଟିକେ ଭାଜିଦେବା। ଏବେ ମୁଁ ବର୍ତ୍ତମାନ ଏବେ ଶୁଖିଲା ଗୁଣ୍ଡ, ଧନିଆ, ଜିରା, ହଳଦୀ, ଲଙ୍କା ସବୁ ମିଶେଇକି ରଖିଥିଲି। ତାକୁ ଏବେ ମିଶେଇକି ଭଲରେ ମସଲାକୁ କଷିଦେବା। ଆପଣଙ୍କୁ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିକି ମୋତେ ଦେବେ। ଏ ଦେଖନ୍ତୁ, ମୁଁ ମସଲାକୁ ଭଲରେ କଷିଦେଲିଣି, ହେଲା। ଆଉ ଏବେ ମୁଁ ଯେଉଁ ବଟରରେ ଆଳୁକୁ ଯେଉଁ ଭାଜିକି ରଖିଥିଲି, ଆପଣ ଏବେ ଆଳୁ ଦେବେ। ସେଇଟା ଆପଣଙ୍କ ଉପରେ ନିର୍ଭର। ଆପଣ ଯଦି ଇଚ୍ଛା ହେଲେ ଆଳୁ ଦେବେ, ଇଚ୍ଛା ହେଲେ ନାହିଁ, ଆପଣଙ୍କ ଉପରେ ନିର୍ଭର। ପିଲାମାନେ ତ ଆଳୁ ଖାଇବାକୁ ଖୁସି ହୁଅନ୍ତି, ଭଲ ପାଆନ୍ତି, ତେଣୁକରି ମୁଁ ଆଳୁ ସେଥିରେ ଆଡ଼୍ କରିଥିଲି। ମୁଁ ବର୍ତ୍ତମାନ ଲୁଣ ପକାଇ ଦେଇଛି। ଆଗରୁ ଚିକେନରେ ପକାଇଥିଲି, ଏବେ ମସଲା ଦେଖିକି ଆପଣ ଲୁଣ ପକାଇବେ। ଦେଖନ୍ତୁ, କେତେ ସୁନ୍ଦର କଷି ହେଇଗଲାଣି। ଆଉ ଟିକିଏ କଷି ହେବ, କେତେ ସୁନ୍ଦର। ଆଉ 5 ମିନିଟ୍ କଷି ହେବ, ତାପରେ ଆମେ ଚିକେନଟାକୁ ପକାଇବା। ଦେଖନ୍ତୁ, 5 ମିନିଟ୍ ହେଇଗଲା। ଭଲରେ ଆପଣ ଏମିତି କଷିଦେବେ, ତଳୁ ମସଲା ଯେମିତି ଲାଗିବନି, ଧ୍ୟାନ ଦେଇ କଷିବେ, ନହେଲେ ଟିକେ ଟିକେ ପାଣି ଦେଇ କଷିବେ। ମୁଁ ଗ୍ୟାସ୍ର ଫ୍ଲେମ୍ଟା।